ଆମେ ସାନ୍ଧ୍ୟ ଅଧିବେଶନର ଏ କାର୍ଯ୍ୟରେ ଯେହେତୁ ଆମର କଥାମୃତ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଆମେ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆବୃତ୍ତି କରିବା, ଯାହା ମୋକ୍ଷସଂନ୍ୟାସ ଯୋଗ, ୧୮ଦଶ ଅଧ୍ୟାୟର ମୋକ୍ଷସଂନ୍ୟାସ ଯୋଗ ଏବଂ 17 ନମ୍ବର ଶ୍ଲୋକ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଅନେକ କଥା କହିସାରିଛନ୍ତି। ତେବେ ଏଇ ଶ୍ଲୋକଟି ଭଗବାନ ମୋକ୍ଷସଂନ୍ୟାସ ଯୋଗ, କାରଣ ଇଏ ଯୋଗର ନାଁଟି ହେଲା ମୋକ୍ଷସଂନ୍ୟାସ ଯୋଗ, ୧୮ଦଶ ଅଧ୍ୟାୟ ୧୭ ଶ୍ଲୋକ ସଂଖ୍ୟା। ଭଗବାନ କହୁଛନ୍ତି, ଯସ୍ୟ ନାହଂ କୃତୋ ଭାବୋ ବୁଦ୍ଧିର୍ଯସ୍ୟ ନ ଲିପ୍ୟତେ ହତ୍ୱାପି ସ ଇମାಂ ଲୋକାନ୍ ହନ୍ତି ନ ନିବଧ୍ୟତେ। ଆମେ ଏ ଶ୍ଲୋକଟି, କାରଣ ଶ୍ରୀମଦ୍ ଭଗବତ ଗୀତା ଗୋଟେ ଏଭଳି ଶାସ୍ତ୍ର, ଆପଣ ବୁଝନ୍ତୁ ନ ବୁଝନ୍ତୁ ଆବୃତ୍ତି କଲେ ମଧ୍ୟ କଲ୍ୟାଣ ହେବ। ତେଣୁ ଯସ୍ୟ ନାହಂ କୃତୋ ଭାବୋ ବୁଦ୍ଧିର୍ଯସ୍ୟ ନ ଲିପ୍ୟତେ ହତ୍ୱାପି ସ ଇମାಂ ଲୋକାନ୍ ହନ୍ତି ନ ନିବଧ୍ୟତେ। ଯସ୍ୟ ନାହಂ କୃତୋ ଭାବୋ ବୁଦ୍ଧିର୍ଯସ୍ୟ ନ ଲିପ୍ୟତେ ହତ୍ୱାପି ସ ଇମାಂ ଲୋକାନ୍ ହନ୍ତି ନ ନିବଧ୍ୟତେ। ଏହାର ଆକ୍ଷରିକ ଅର୍ଥଟି ହେଲା, ଯେଉଁ ପୁରୁଷଙ୍କ ଅନ୍ତଃକରଣରେ ମୁଁ କର୍ତ୍ତା ବୋଲି ଭାବ ନାହିଁ, କାରଣ ଯାହାଙ୍କ ଅନ୍ତଃକରଣରେ ଭଗବାନ କହୁଛନ୍ତି ନିଜେ ଯେ ମୁଁ କର୍ତ୍ତା ବୋଲି ଭାବ ଆସିନାହିଁ, ସେ ଜାଣିପାରୁନାହାନ୍ତି, ତଥା ଯାହାଙ୍କ ବୁଦ୍ଧି ସାଂସାରିକ ପଦାର୍ଥରେ ଓ କର୍ମରେ ଲିପ୍ତ ହୁଏ ନାହିଁ, କାରଣ ଯାହାଙ୍କର ବୁଦ୍ଧି ଏପର୍ଯ୍ୟନ୍ତ ସଂସାରର ଭଲ ମନ୍ଦ ବୁଝିପାରୁନାହିଁ, ସେ ପୁରୁଷ ଏଇସବୁ ଲୋକଙ୍କୁ ମାରିଦେଲେ ମଧ୍ୟ ବାସ୍ତବରେ ମାରନ୍ତି ନାହିଁ କି ପାପରେ ବାନ୍ଧି ହୁଅନ୍ତି ନାହିଁ। ତେଣୁ ଏଇ କଥାଟି ଭଗବାନ କହୁଛନ୍ତି, ଯସ୍ୟ ନାହಂ କୃତୋ ଭାବୋ ବୁଦ୍ଧିର୍ଯସ୍ୟ ନ ଲିପ୍ୟତେ ହତ୍ୱାପି ସ ଇମାಂ ଲୋକାନ୍ ହନ୍ତି ନ ନିବଧ୍ୟତେ। ଯେଉଁ ପୁରୁଷଙ୍କର ଅନ୍ତଃକରଣରେ ମୁଁ କର୍ତ୍ତା ବୋଲି ଭାବ ନାହିଁ ତଥା ଯାହାଙ୍କ ବୁଦ୍ଧି ସାଂସାରିକ ପଦାର୍ଥରେ ଓ କର୍ମରେ ଲିପ୍ତ ହୁଏ ନାହିଁ, ସେଇ ପୁରୁଷ ଏଇସବୁ ଲୋକଙ୍କୁ ମାରିଦେଲେ ମଧ୍ୟ କାରଣ ବାସ୍ତବରେ ମାରନ୍ତି ନାହିଁ କି ପାପରେ ବାନ୍ଧି ହୁଅନ୍ତି ନାହିଁ। ତେଣୁ କୁହାଯାଇଛି, ଯେଉଁ ସବୁ ଇନ୍ଦ୍ରିୟ ଅନ୍ତଃକରଣ ପ୍ରବୃତ୍ତି ଦ୍ୱାରା କର୍ମ କରାଯାଏ ସେସବୁ ହେଉଛି କରଣ। କାରଣ ଅନ୍ତଃକରଣର ମୁଁ କର୍ତ୍ତା ବୋଲିକି ଭଗବାନ କହୁଛନ୍ତି, ଯେଉଁ ପୁରୁଷଙ୍କର ଅନ୍ତଃକରଣର କର୍ତ୍ତା। ତେଣୁ ୟାର ଅର୍ଥ ହେଉଛନ୍ତି ଭଗବାନ ସ୍ୱୟଂ ନିଜେ ସିଏ ହେଉଛନ୍ତି କରଣମ କାରଣମ କର୍ତ୍ତା ବିକର୍ତ୍ତା ଗହନ ଗୁହ। ତେଣୁ ସିଏ ହେଉଛନ୍ତି କରଣ, ସେ ହେଉଛନ୍ତି କାରଣ, ସେ ହେଉଛନ୍ତି କର୍ତ୍ତା, ସେ ହେଉଛନ୍ତି ବିକର୍ତ୍ତା, ସେ ହେଉଛନ୍ତି ଗହନ, ସେ ହେଉଛନ୍ତି ଗୁହ। ତେଣୁ ଭଗବାନଙ୍କର ବିଶେଷ ଭାବରେ ଯାହାକି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଯେହେତୁ ପ୍ରଭୁଙ୍କ ଲୀଳା ହେଉଛନ୍ତି ଅନନ୍ୟ ଲୀଳା, କାରଣ ତାଙ୍କ ଲୀଳାକୁ କେହି ଜାଣିପାରିବେ ନାହିଁ। ତେଣୁ ଭଗବାନଙ୍କର ଲୀଳା ଯେଭଳି ଭାବରେ ସେ ଇଏ ସଂସାରର ହେଉଛନ୍ତି ମୂଳ କର୍ତ୍ତା, ତେଣୁ ପ୍ରତ୍ୟେକ କାର୍ଯ୍ୟ ତାଙ୍କୁ ଯଦି ସମର୍ପିତ ହେଇଯିବା ତାହେଲେ ନିଶ୍ଚିତ ଭାବରେ ସିଏ ଆମର କଲ୍ୟାଣ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯିଏକି କରୁଣା ସାଗର, ଯାହାଙ୍କର କରୁଣା କଟାକ୍ଷକୁ ବିଶେଷ ଭାବରେ ଆଶ୍ରା କରି ଯେଉଁମାନେ ତାଙ୍କର ନିତ୍ୟ କୃପାକୁ ହେଉଛନ୍ତି ଅବଲୋକନ କରନ୍ତି, ଅବଲମ୍ବନ କରନ୍ତି, ତାଙ୍କର କଲ୍ୟାଣ ହୁଏ। ଯାହା ହଉ, ଶ୍ରୀମଦ୍ ଭଗବତ ଗୀତାର ଶ୍ଳୋକକୁ ଆମେ ଆଜି ପାଇଁ ରଖିବା। ତେବେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଏହାପରେ ଆମେ ଶ୍ରୀମନ୍ଦିରର ଜାଣିବା କଥା ଆଲୋଚନା କରିବା। ଜାଣିବା କଥା ଶ୍ରୀମନ୍ଦିରର ଅନେକ ରହିଛି।